ସୁଶ୍ରୀ ରେବତୀ ଭୁଇଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ସେ ମଞ୍ଚ ଉପରକୁ ଆସିବେ ସୁଶ୍ରୀ ରେବତୀ ଭୁଏ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର କେମଲାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ, କେମଲାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତା ସାହୁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଏବଂ କୁର୍ମା ମହିଳା ସଂକୀର୍ତ୍ତନ ଦଳର ଗାୟିକା ରେବତୀ ଭୁଇଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ତାଙ୍କ ପାଇଁ ଟିକେ ଜୋରଦାର ତାଲି ହେଇଯାଉ। ବର୍ତ୍ତମାନ ତାଙ୍କୁ ଆମ କେମଲାବାହାଲ ଗାଁ ତରଫରୁ ପୁଷ୍ପମାଲ୍ୟ ତଥା ଉପଢୌକନ ଦେଇ ଆମ କେମଲାବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ତାଙ୍କ ଲାଗି ଆଉ ଥରେ ଜୋରଦାର ତାଲି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସୁଶ୍ରୀ ରେବତୀ ଭୁଇ। ବର୍ତ୍ତମାନ ବି ଅନୁରୋଧ କରିବି କୁର୍ମା ଦଳର ବାୟକ ଶ୍ରୀମାନ ସମୀର ସାହୁ, ଯିଏକି ବର୍ତ୍ତମାନ ମେଟ୍ରିକ କ୍ଲାସ ପାଠ ପଢୁଛନ୍ ଏବଂ ଏତେ ଛୋଟ ବେଲୁ ତାଙ୍କର ଯେଉଁ କଳା ଅଛି, ତାଙ୍କ କଳାକୁ ବର୍ତ୍ତମାନ ଆମେ ଜାଣିବା, ଉପଭୋଗ କରିବା ଯେ ଏତେ ଛୋଟ ବେଳରୁ ତୁଳସୀ ଦୁଇ ପତ୍ରରୁ ବାସେ। ମାନେ ଏକ କହାବତ ଅଛି, ଜାଣିଥିବେ ଆପଣମାନେ, ତୁଳସୀ ଦୁଇ ପତ୍ରରୁ ବାସେ। ତ ଏତେ ଛୋଟ ବେଲୁ ସେ ଏତେ ସୁନ୍ଦର ଭାବରେ ଯୋଉ ବାଜନା ପ୍ରଦାନ କରନ୍ତି, ତାହା ବହୁ ମନମୁଗ୍ଧକର। ବର୍ତ୍ତମାନ ଆମେ ତାଙ୍କୁ ଅନୁରୋଧ କରିବା, ଶ୍ରୀମାନ ସମୀର ସାହୁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ, ତାଙ୍କର ଲାଗି ମଧ୍ୟ ଜୋରଦାର ତାଲି ହେଇଯାଉ। ଏବଂ ଏଇ କୁନି ବାଦକ ସମୀର ସାହୁଙ୍କୁ ବର୍ତ୍ତମାନ ପୁଷ୍ପମାଲ୍ୟ ତଥା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ ଆମ କେମଲାବାହାଲ ମାଟିର ଆଉ ଜଣେ ଭଦ୍ର ବ୍ୟକ୍ତି ବା ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ବିଜୟ କୁମାର ସାହୁ। ତାଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସେ ଆସି ସମ୍ବର୍ଦ୍ଧିତ କରିବେ।
ଆଉଟପୁଟ୍ ସାଉଣ୍ଡ ଟିକେ କମ୍ କରିବ।
ଆଉ ଥରେ କହିଦେବି, ଆମର ଯୋଉ ସମୀର ସାହୁ ଅଛନ୍, ସେ ବର୍ତ୍ତମାନ ମେଟ୍ରିକ କ୍ଲାସରେ ପାଠ ପଢୁଛନ୍ ଆଉ ଏତେ ସୁନ୍ଦର ଭାବେ ତାଙ୍କର କଳା ପ୍ରଦର୍ଶନ କରିବେ, ଆମେ ଦେଖମା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଯୋଉ ଦ୍ୱିତୀୟ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଚନ୍ଦନଭାଟି। ପ୍ରଥମେ ଅନୁରୋଧ କରିବି, ଆପଣମାନେ ଜାଣିଥିବେ ତ, ପରିଚୟ ବେଶୀ ଦେବାର ନାଇଁ ପଡ଼େ। ଆମର ପଶ୍ଚିମ ଓଡ଼ିଶା ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ, ଏପରିକି ପ୍ରତ୍ୟେକ ଘରେ ଘରେ ସେ ପରିଚିତ ଏବଂ ସମସ୍ତଙ୍କର ପ୍ରିୟ ସଂକୀର୍ତ୍ତନ ଗାୟିକା ସୁଶ୍ରୀ ସୁନିତା ସାହୁ। ତାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ, ତାଙ୍କ ଲାଗି ଟିକେ ଜୋରଦାର ତାଲି ହେଇଯିବା। ଏବଂ ସୁଶ୍ରୀ ସୁନିତା ସାହୁଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ଆମର କେମଲାବାହାଲ ମାଟିର ସେ ବୋହୂ ଶ୍ରୀମତୀ ରୀନା ସାହୁ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ମଞ୍ଚ ଉପରକୁ ଆସିକିରି ସୁଶ୍ରୀ ସୁନିତା ସାହୁଙ୍କୁ ସମ୍ବର୍ଦ୍ଧିତ କରିବେ।
ଏଟା ବଦଲେଇ ଦଉନି, ସାଉଣ୍ଡ ସାଙ୍ଗେ ସାଙ୍ଗେ ଚେଞ୍ଜ। ବଦଳ, ଜଲ୍ଦି ବଦଳ, ନାଇଁ କିଛି କହିବାର କିଛି ନି ଆସେ। କିଛି ନାଇଁ, ଜଲ୍ଦି ବଦଳ। ଏଟା ଲଗଉନ। ସାଉଣ୍ଡ କମ୍ କରୁନ ଜଲ୍ଦି। ମୋରଟା ମୁଇଁ
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଚନ୍ଦନଭାଟିର ବାୟକ ଶ୍ରୀମାନ ଦୀପକ ମଲ୍ଲିକଙ୍କୁ, ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ତ ଆପଣମାନେ ବି ଜାଣିଥିବେ, ସେ ହଉଛନ୍ତି ଷ୍ଟାଇଲିଶ ବାହା, ତାଙ୍କର ବାଜନା ବି କଥା କହିସି। ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଦ୍ୱିତୀୟ ପ୍ରହରରେ ତାଙ୍କର ଯେଉଁ ବାଜନା କଥା କହିସି 50-50, ଆପଣମାନେ ବର୍ତ୍ତମାନ ଦେଖିବେ, ଜାଣିପାରିବେ। ତ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ଆମର ଟେମଲାବାହାଲ ମାଟିର ବା ଟେମଲାବାହାଲ ଗାଁର ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ଚୈତନ୍ୟ ମଚୁ। ତାଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସେ ଦୀପକ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରିବେ। ତ ଆମର ଇନ ଆମର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସମାପ୍ତ ହେଇଯାଇଛି। ତ କେବଳ 2 ମିନିଟ୍ ଆମେ ଟିକେ ପୁରାଣ ଦୁନିଆକେ ଯିମା, ଯେହେତୁ ଆମର ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେବାର ପୂର୍ବରୁ କେବଳ 2 ମିନିଟ୍ ଲାଗେ ଆମେ ଯିମା ଆମର ପୁରାଣ ଦୁନିଆକେ। ତ ଥରେ କଣ ହେଇଥିଲା, ଦେବର୍ଷି ନାରଦ ଥରେ ପଚାରିଥିଲେ ଭଗବାନଙ୍କୁ ଯେ ପ୍ରଭୁ, ହେ ଦୀନବନ୍ଧୁ, ଆପଣ ପ୍ରକୃତରେ କୋଉଠି ରୁହନ୍ତି? ମୁଁ ଦେଖେ କି କେତେବେଳେ ଆପଣ ବୈକୁଣ୍ଠପୁରରେ ତ କେତେବେଳେ ଯୋଗୀ ଋଷିମାନଙ୍କ ହୃଦୟରେ। ତ ଦୟାକରି ମୋର ମନରୁ ସଂଶୟ ଦୂର କରନ୍ତୁ ପ୍ରଭୁ। ତ ଉତ୍ତରରେ ଭଗବାନ କହିଥିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ। ତ କହିଥିଲେ, ହେ ନାରଦ, ତ ମୁଁ ବୈକୁଣ୍ଠପୁରରେ ରହେ ନାହିଁ, ଏପରିକି ମୁନି ଋଷି ଯୋଗୀମାନଙ୍କ ହୃଦୟରେ ମଧ୍ୟ ରହେ ନାହିଁ। ମମ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ଯେଉଁଠାରେ ମୋର ପ୍ରିୟ ଭକ୍ତମାନେ ମୋ ନାଁର ଭଜନ କରନ୍ତି, ଜଣାଣ କରନ୍ତି, କୀର୍ତ୍ତନ କରନ୍ତି, ମୁଁ ସେହିଠାରେ ବାସ କରେ। ଅର୍ଥାତ୍ ମୋର ସେଇ ପ୍ରିୟ ଭକ୍ତମାନଙ୍କ ହୃଦୟରେ ବାସ କରେ। ତ ଆଜି ବି ଆମର ପାଖେ ଏନ୍ତା ସମୟ ଉପସ୍ଥିତ ହେଇଛେ। ଆଜି ହଉଛି ପବିତ୍ର କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି ଏବଂ ଦୁଇଟି ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍। ତ ବର୍ତ୍ତମାନ ଆମର ଆଖେ ପାଖେ ମଧ୍ୟ ଭଗବାନ ବାସ କରିଛନ୍, ବସି ଦେଇଛନ୍। ତ ବର୍ତ୍ତମାନ ଆମେ ଦେଖମା, ପ୍ରଥମ କରି ମୁଁ ଅନୁରୋଧ କରିବି କୁର୍ମା ସଂକୀର୍ତ୍ତନ ମଣ୍ଡଳୀକୁ ନିଜର କଳା ପ୍ରଦର୍ଶନ କରବାର ଲାଗି। ବହୁତ ବହୁତ ଧନ୍ୟବାଦ।